15 ଦିନ ହେଲା ଏମାନେ ବସିଛନ୍ତି ତାଙ୍କର ନ୍ୟାଯ୍ୟ ଦାବିରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ହେବାର କାହିଁ ଲକ୍ଷ୍ୟ କରାଯାଉ ନାହିଁ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଗୋଟେ ଅଙ୍ଗନବାଡ଼ି ୱାର୍କର ଯେଉଁ ଗାଁରେ, ପ୍ରତ୍ୟେକ ଗାଁରେ ସେମାନେ ଅଛନ୍ତି। ଆଉ ଗୋଟେ ଛୁଆଟେ, କୋମଳମତି ଛୁଆ ଯେତେବେଳେ ମା ଗର୍ଭରେ ରହୁଛି, ସେଇ ଦିନଠାରୁ ସେମାନଙ୍କ କାର୍ଯ୍ୟ ଷ୍ଟାର୍ଟ ହେଉଛି 17 ବର୍ଷ ପର୍ଯ୍ୟନ୍ତ। ଆଉ ପ୍ରତ୍ୟେକ ଜାଗାରେ ସେମାନେ ତାଙ୍କର କାର୍ଯ୍ୟ ସେମାନେ ଜାରି ରଖିଛନ୍ତି। ଯେତିକି କାର୍ଯ୍ୟ କରିବା କଥା ତାଠୁ ବହୁତ କାମ ସେମାନେ କରୁଛନ୍ତି ଅଙ୍ଗନବାଡ଼ି ଗୋଟେ କର୍ମୀ ହିସାବରେ ରହିକି। କିନ୍ତୁ ସରକାର ତାଙ୍କ ପ୍ରତି ବିଲକୁଲ ନିଘା ଦେଉନାହାନ୍ତି, ସେମାନଙ୍କ ଦରମା ବଢ଼ାଉନାହାନ୍ତି କିମ୍ବା ସେମାନଙ୍କର ଯେଉଁ ଡିମାଣ୍ଡ ଅଛି ସେ ଡିମାଣ୍ଡ ଫୁଲଫିଲ୍ କରୁନାହାନ୍ତି। ତେଣୁ ଆଜିକି ପ୍ରାୟ 15 ଦିନ ହେଲା ସେମାନେ ରାଜରାସ୍ତାରେ ଅଛନ୍ତି, ବ୍ଲକ ଆଗରେ ସେମାନେ ବସିଛନ୍ତି, ଧାରଣା ଦେଉଛନ୍ତି, ଭୁବନେଶ୍ୱରରେ ମଧ୍ୟ ସେମାନେ ଧାରଣା ଦେଉଛନ୍ତି। ଏଇଟାକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ କଂଗ୍ରେସ ବାଲା। କାରଣ ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଥମରେ କଂଗ୍ରେସ ସରକାର ହିଁ ଜନ୍ମ ଦେଇଥିଲା, ଆଉ କଂଗ୍ରେସ ସରକାର ସମୟରେ ହିଁ ଏ ଅଙ୍ଗନବାଡ଼ିମାନଙ୍କୁ ଆଣିକି ଥଇଥାନ କରାହେଇଥିଲା। କିନ୍ତୁ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ ରଖୁଛୁ ଯେ ସେମାନଙ୍କର କୌଣସି ଦାବିକି ସରକାର ଗ୍ରହଣ କରୁନାହାନ୍ତି। ସେମାନେ ମାତ୍ର 6500 କିମ୍ବା 7000 ଟଙ୍କା ଭିତରେ ଦରମା ପାଉଛନ୍ତି, ଯେଉଁଟାକି ତାଙ୍କର ପରିବାର ଚଳାଇବା ପାଇଁ ସଫିସିଏଣ୍ଟ ନୁହଁ, ଆଉ ତାଙ୍କ ଭରଣ ପୋଷଣ ପାଇଁ ସଫିସିଏଣ୍ଟ ନୁହଁ। ତାଙ୍କର ମଧ୍ୟ ପରିବାର ଅଛି, ସେମାନଙ୍କର ମଧ୍ୟ ଛୁଆ ପିଲା ଅଛନ୍ତି, ସେମାନଙ୍କୁ ପଢ଼ାଇବେ କେମିତି? ସରକାର ଏଥିପ୍ରତି ନିଘା ଦେବା କଥା, ଧ୍ୟାନ ମଧ୍ୟ ଦେବା କଥା। କିନ୍ତୁ ସରକାର ଯେଉଁ ଧ୍ୟାନ ଦେଉନାହିଁ, ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ନିନ୍ଦା କରୁଛୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ନିନ୍ଦା କରୁଛୁ। ନବୀନ ସରକାର ଚୁପଚାପ ଶୋଇଛନ୍ତି, ସେପଟେ ମୋଦି ମଧ୍ୟ ଚୁପଚାପ ବସିଛି। ସେମାନଙ୍କର ଟିକେ ଚିନ୍ତା କରିବାର ଥିଲା ଯେ ଗୋଟେ ଶିକ୍ଷକ କାମ କଲେ ତାକୁ କେତେ ଟଙ୍କା ଦରମା ମିଳୁଛି, ସେ କେତେ ସମୟ କାମ କରୁଛି, ଆଉ ଗୋଟେ ଅଙ୍ଗନବାଡ଼ି ୱାର୍କର କେତେ ସମୟ କାମ କରୁଛି। ତା ସହିତ ଆପଣ ଦେଖିଥିବେ, ଗଲା କରୋନା ସମୟରେ ଅଙ୍ଗନବାଡ଼ି ୱାର୍କରମାନେ କେଉଁ ହିସାବରେ କାମ କଲେ, ତାଙ୍କ ଜୀବନକୁ ବାଜି ଲଗାଇ ଦେଇଥିଲେ ସେମାନେ। ଆପଣ ଦେଖିଥିବେ ବହୁତ ଲୋକ ମରିଛନ୍ତି, ବହୁତ ଲୋକ ମରିଛନ୍ତି, କିନ୍ତୁ ଅଙ୍ଗନବାଡ଼ି ୱାର୍କରମାନେ ସେମାନଙ୍କର ସାହସିକତାର ପରିଚୟ ଦେଇଛନ୍ତି। ଗଲାଥର ସେମାନଙ୍କ ଭିତରେ ମଧ୍ୟ କେତେ ମରିଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସହାନୁଭୂତି ଅଙ୍ଗନବାଡ଼ି ୱାର୍କର ପ୍ରତି ନାହିଁ। ଆମେ ଏହାକୁ ନିନ୍ଦା କରୁଛୁ। ଆଉ ଆମେ ଅଳ୍ପ ଦିନ ଭିତରେ ଯଦି ୟା ପ୍ରତି ଗଭର୍ଣ୍ଣମେଣ୍ଟ କିଛି ଆଗଭର ହେଇକି ତାଙ୍କର ଡିମାଣ୍ଡ ଫୁଲଫିଲ୍ ନ କରେ, ଆମେ ନିଶ୍ଚିତ ଭାବରେ ତାଙ୍କ ସହ ସହଯୋଗ କରିବୁ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ।